ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଅକ୍ଟୋବର 1ରୁ ସବୁ ଗାଡ଼ି ପାଇଁ ବାଧ୍ୟତାମୂଳକ ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍, ଆଉ ଗ୍ରହଣ ହେବନି ଅଫଲାଇନ୍ ସାର୍ଟିଫିକେଟ୍। ରାଜ୍ୟ ପରିବହନ ବିଭାଗ ଦେଲା ସୂଚନା। ପୂର୍ବରୁ 3 ମାସ କୋହଳ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ରାଜନୀତିରୁ ସନ୍ନ୍ୟାସ ଖବରକୁ ଦାମଙ୍କ ପ୍ରତ୍ୟାଖ୍ୟାନ। କହିଲେ, ହାତ ଗୋଡ଼ ଚଳୁଥିବା ଯାଏ ରାଜନୀତିରେ ରହିବି। ମୋ କଥାକୁ ଭୁଲ ତର୍ଜମା ଏବଂ ଭୁଲ ଉପସ୍ଥାପନ କରାଯାଇଛି। କ୍ଷମତା ରାଜନୀତିରେ ଲୋଭ ନାହିଁ। କୋରିଆର ପୁଣି ଓଡ଼ିଶା ସ୍ୱପ୍ନ। ରାଜ୍ୟରେ ପୁଞ୍ଜିନିବେଶ ସମ୍ଭାବନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଦକ୍ଷିଣ କୋରିଆ ବ୍ୟବସାୟିକ ପ୍ରତିନିଧି ଦଳ। ଫୋକସରେ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ୍ସ କ୍ଷେତ୍ର। ରାଜ୍ୟରେ ଘାତକ ହେଉଛି ସର୍ପାଘାତ। ଗୋଟିଏ ଦିନରେ ପୁଣି ଗଲା 6 ଜୀବନ। 5 ବର୍ଷରେ ମଲେଣି 2954। ଏ ବର୍ଷ କେବଳ 800। ବିଶେଷଜ୍ଞ ବତାଇଲେ ସୁରକ୍ଷା ଏବଂ ସଚେତନତାର ବାଟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଭାଇରାଲ ଭିଡିଓକୁ ନେଇ ଚାଞ୍ଚଲ୍ୟ। ଲିଫ୍ଟ ଦେଇଥିବା ଯୁବକଙ୍କ ଉପରେ ସନ୍ଦେହ, ଅଟକ ରଖି ପୋଲିସର ତନାଘନା। ମହିଳା କମିଶନ ବି କରିବ ତଦନ୍ତ। ଏବଂ ପୁଣି ମତୁଆଲା ହେବ ରାଜଧାନୀର ରାତି। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଅବକାରୀ କମିଶନରଙ୍କ ଅନୁମତି। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ। ଉଡ଼ାଇ ପାରିବେନି ଟଙ୍କା। ରାଜନୀତିରୁ ସନ୍ନ୍ୟାସ ଖବରକୁ ସଫା ସଫା ପ୍ରତ୍ୟାଖ୍ୟାନ କଲେ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। କହିଛନ୍ତି, ହାତ ଗୋଡ଼ ଚାଲୁଥିବା ଯାଏ ରାଜନୀତି କରୁଥିବି। ଅବସର ସନ୍ନ୍ୟାସ ନେବାକୁ ବେଳ କାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନୌପଚାରିକ ଭାବେ କହିଥିବା କଥାକୁ ପ୍ରସଙ୍ଗ କରାଯାଇଛି ବୋଲି ସେ କହିଛନ୍ତି। କ୍ଷମତା ରାଜନୀତିରେ ଲୋଭ ନାହିଁ ବୋଲି କହିଥିଲି। ମୋ କଥାକୁ ଭୁଲ ତର୍ଜମା ଏବଂ ଭୁଲ ଉପସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ଦାମ ଆହୁରି ମଧ୍ୟ କହିଛନ୍ତି, ମୁଁ ଏକ ରାଜନୈତିକ ଦଳରେ ଅଛି। ମୁଁ ଲୋକଙ୍କ ସେବାରେ ସକ୍ରିୟ ରହିଛି ଆଉ ରହିଥିବି।
ଅନୌପଚାରିକ ଭାବରେ କଥା ହେଉଥିଲି ଯେ ଦେହଟା ଭଲ ରହୁନି, କ୍ଷମତା ରାଜନୀତି କରିବାକୁ ଆଉ ଇଚ୍ଛା ନାହିଁ, ଆଉ ମାନସିକ ସ୍ଥିତି ଏଇଆ ରହୁଛି। ଇଏ କଥାବାର୍ତ୍ତା କରିବାର ଅର୍ଥ ତାକୁ ନେଇକରି ପ୍ରଚାର କରିବା କଥା ନୁହଁ। ରାଜନୀତିରେ ରହିବାକୁ ହେବ, ସାଧାରଣ ଜୀବନରେ ରହିବାକୁ ହେବ, ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରିବାକୁ ହେବ। ସେଇଟା ହେଉଛି ବଡ଼ କଥା। ନିର୍ବାଚନଟା ବଡ଼ କଥା ନୁହଁ।
ଅକ୍ଟୋବର 1ରୁ ସବୁ ଗାଡ଼ି ପାଇଁ ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ତେବେ ବାହନରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଲୋଡ୍ ହୋଇଥିବା ଆବଶ୍ୟକ। ପୁରୁଣା ଅଫଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଚଳିତ ମାସ ଶେଷରେ ଅକାମୀ ହୋଇଯିବ। ପରିବହନ ବିଭାଗ ପକ୍ଷରୁ ତାହା କୁହାଯାଇଛି। ରାଜ୍ୟରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ସଂଖ୍ୟା କମ୍ ଥିବାରୁ ଚଳିତ ମାସ ଶେଷ ଯାଏ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ସମୟ ଦିଆଯାଇଛି। ଅକ୍ଟୋବର 1 ତାରିଖରୁ ବାହନରେ ଅପଲୋଡ୍ ହୋଇଥିବା ସାର୍ଟିଫିକେଟ୍ ହିଁ ଗ୍ରହଣୀୟ ହେବ। ପଲ୍ୟୁସନ୍ ସାର୍ଟିଫିକେଟ୍ ଏମ୍ ପରିବହନ ଆପ୍ରେ ରଖିପାରିବେ ଲୋକେ। ନିଜ ସହିତ ସାର୍ଟିଫିକେଟ୍ ଧରି ବୁଲିବାର ଆବଶ୍ୟକ ନାହିଁ ବୋଲି ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ 163ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଏବଂ, କ୍ଷମା କରିବେ, ଦୁଇ ଚକିଆ ଏବଂ ତିନି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଏବଂ ହାଲୁକା ଚାରି ଚକିଆ ଯାନ ପାଇଁ 100 ଟଙ୍କା, ମଧ୍ୟମ ଏବଂ ଭାରୀ ଯାନ ପାଇଁ 150 ଟଙ୍କା ଫି ଧାର୍ଯ୍ୟ ହୋଇଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ 3 ମାସ ପର୍ଯ୍ୟନ୍ତ କୋହଳ କରିବାକୁ କହିଥିଲେ। ଗାଡ଼ି କାଗଜପତ୍ର ସଜାଡ଼ିବା ପାଇଁ ଲୋକଙ୍କୁ 3 ମାସ ସମୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ରୋଷକୁ ଦେଖି ଏହି କୋହଳ ଘୋଷଣା କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 3 ମାସ ପୂରିବା ଆଗରୁ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି ଟ୍ୱିଟ୍ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ରାଜ୍ୟରେ ଦିନକୁ ଦିନ ଘାତକ ହେଉଛି ସର୍ପାଘାତ। ଆଜି ଗୋଟିଏ ଦିନରେ ପୁଣି ସାପ କାମୁଡ଼ାରେ ଯାଇଛି ଛଅ ଛଅଟି ଜୀବନ। ଅନୁଗୁଳ ବେନ୍ତପୁରରେ ଦୁଇ ଭଉଣୀ ଏବଂ କୋଦଳା ବି ନୂଆପଲ୍ଲୀରେ ମା ପୁଅଙ୍କ ପ୍ରାଣ ଯାଇଛି। ତଥ୍ୟ ଅନୁସାରେ ଗତ 5 ବର୍ଷରେ ଓଡ଼ିଶାରେ ସର୍ପଦଂଶନରେ 2954ଟି ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ବେଳେ କେବଳ ଏଇ ବର୍ଷ ଗଲାଣି 800ରୁ ଅଧିକ ଜୀବନ।
ସାଥୀ ହୋଇ ଗୋଟିଏ ଦିନରେ ଅକାଳରେ ଆରପାରିକୁ ଚାଲିଗଲେ ଦୁଇ ଭଉଣୀ। ଅନୁଗୁଳ ମେଡିକାଲ ବାରଣ୍ଡାରେ ନୀରବ ନିଶ୍ଚଳ ଅବସ୍ଥାରେ ଚିର ନିଦ୍ରାରେ ଶୋଇଯାଇଥିବା ଏ ଦୁଇ ଭଉଣୀ ସୁଜାତା ଓ ରୋଜାଲିନଙ୍କର ବିଷଧର ସର୍ପାଘାତରେ ଅବେଳରେ ଲିଭିଯାଇଛି କଅଁଳ ଜୀବନ। ଆଉ ଏ ହୃଦୟ ବିଦାରକ ଦୃଶ୍ୟ ସେମାନଙ୍କ ଗାଁ ବେନ୍ତପୁରର। ମାତ୍ର 12 ବର୍ଷରେ କୋଳଶୂନ୍ୟ କରି ଦୁଇ ଦୁଇଟି ଝିଅ ଚାଲିଯିବା ପରେ କୋହ ସମ୍ଭାଳି ପାରୁନି ମା, ଲୁହରେ ବି ଭିଜିଛି ସାରା ଗାଁ। ଗଞ୍ଜାମ ବି ନୂଆପଲ୍ଲୀ ଗାଁରୁ ବି ଆସିଛି ସମାନ ଚିତ୍ର। ଏଠି ବିଷଧର ସର୍ପ ଦଂଶିଛି ଜଣେ ମାଆକୁ ଓ କୋଳରେ ଶୋଇଥିବା 4 ବର୍ଷର ପୁଅକୁ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ନେବା ବାଟରେ ପୁଅ ଆଉ ଡାକ୍ତରଖାନାରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ମା। ଅନ୍ୟ ଦୁଇ ଘଟଣାକ୍ରମେ କବିସୂର୍ଯ୍ୟନଗରରେ ଜଣେ ଯୁବକ ଓ କେନ୍ଦୁଝର ଗୁରୁମ ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
ମୋ ଯାକ ସମସ୍ତଙ୍କର କାନ୍ଦ ବେଳେ ଦୁଃଖିତ, ବହୁତ ଦୁଃଖିତ। ଛୁଆ ଦିଟା ବହୁତ ଭଲ, ମାଇ ମାଇ କରି ସମସ୍ତଙ୍କ ସହିତ ହସ ଖୁସିରେ ଖେଳୁଥିଲା।
କୋଦଳା ମେଡ଼ିକାଲରେ ସେମାନେ କିଛି କରିପାରିଲେନି, କାହିଁ କହିଲେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ଆସିବା ବାଟ ଭିତରେ ସାନ ପୁଅ ଡେଡ଼୍, ଆଉ ଏଇଠି ସ୍ତ୍ରୀ ବି ମୋର ଡେଡ଼୍।
ତଥ୍ୟ କହୁଛି, ପ୍ରତି 4 ମିନିଟ୍ରେ ବିଶ୍ୱରେ ସର୍ପାଘାତରେ ଯାଉଛି ଜଣଙ୍କର ଜୀବନ। ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ଏ ସଂଖ୍ୟା। ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ସାପ କାମୁଡ଼ାରେ 2954 ଜଣଙ୍କ ପ୍ରାଣ ଗଲାଣି, ଯେଉଁଥିରୁ ମୟୂରଭଞ୍ଜ ଜିଲ୍ଲାରେ ସଂଖ୍ୟା ସର୍ବାଧିକ 271। ଏବର୍ଷ ଅଦ୍ୟାବଧି 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ତେଣୁ ଏଠି ପ୍ରଶ୍ନ, କାହିଁକି ବଢ଼ୁଛି ସର୍ପଦଂଶନ ଜନିତ ମୃତ୍ୟୁ ସଂଖ୍ୟା? ବିଶେଷଜ୍ଞଙ୍କ ମତରେ ସାପ କାମୁଡ଼ାର 6 ଘଣ୍ଟା ଭିତରେ ହସ୍ପିଟାଲରେ ରୋଗୀକୁ ପହଞ୍ଚା ନଯିବା ସବୁଠୁ ବଡ଼ କାରଣ। ସେହିପରି ରୋଗୀକୁ ତୁରନ୍ତ ମେଡିକାଲ ନିଆନଯାଇ ଝଡ଼ାଫୁଙ୍କା କରାଯିବା ଓ ସାପକୁ ସଠିକ୍ ଚିହ୍ନଟ ସହ ବିଳମ୍ବରେ ଚିକିତ୍ସା ଏବଂ ଆବଶ୍ୟକ ଇଞ୍ଜେକ୍ସନର ଅଭାବ ବି ଅନେକାଂଶରେ ଏଥିପାଇଁ ଦାୟୀ।
ଗୁଣି ଗାରୁଡ଼ି କଲା ଫଳରେ ସେମାନେ ଅନେକ ସମୟରେ ଡେରି କରିଦିଅନ୍ତି ହସ୍ପିଟାଲ ଆଣିବା ପାଇଁ, ତେଣୁ ସମୟ ନଷ୍ଟ ହେଇଯାଏ। ଜନସାଧାରଣ ସଚେତନ ହେବା ଦରକାର। ରାତିରେ ୱିଦାଉଟ୍ ଲାଇଟ୍ରେ ଯିବା ଆସିବା କରିବା ଅନୁଚିତ। ବିଲ ବାଡ଼ିକି ଯିବା ସମୟରେ ସାବଧାନତା ହେବା ଦରକାର।
ଖଟ ଉପରେ ଶୋଇବା ଆଉ ମଶା ଟାଣି ଶୋଇବା, ଏଇଟା କରିବା ଦ୍ୱାରା ମଶା ସାଙ୍ଗରୁ ରକ୍ଷା ପାଇବା ପରେ ସାପ ମଧ୍ୟ ଅଟୋମେଟିକ୍ ରକ୍ଷା ମିଳିଥାଏ। ସାପର ପଶିବାର ସମ୍ଭବ ବାଟ ସେ ଡ୍ରେନ୍ ପଟେ ହେଉ, କବାଟ ଫାଙ୍କ ପଟେ ହେଉ, ଝରକା ବା ସ୍କାଇଲାଇଟ୍, କେଉଁ ଜାଗାରେ ଆମେ ଏମିତି ବାଟ ରଖିବା ଯେମିତି ଖାଲି ପବନ ସିନା ଆସିବ, ସାପ ପଶିପାରିବ ନାହିଁ।
ଅନୁଗୁଳରୁ ବିରଜା ଦାସ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଓଟିଭି।